50 ନିଅ, 100 ନିଅ, 500 ନିଅ, 400 ନିଅ ଆଜ୍ଞା, ଯେତେ ନେଲେ ସେତେ ଦେବୁ। 20 ନିଅ, 30 ନିଅ, ଆଉ କିସ୍ କରବା।
ଆଚ୍ଛା।
ଭାଇନା, ବଜାର ପଡ଼ା।
ହଁ।
ବଜାର କେନ୍ତା ଭିଡ଼ ଅଛେ ଦେଖ। ବଜାର ଲୋକ ଗରିବ ଲୋକ ମଦତ କର, ପିଲା ଛୁଆ କେ ଆନ ବୁଲିବ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିକାର ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ପହଞ୍ଚି ଯାଇଛି ଗୋଟେ ଏମିତି ଜାଗାକୁ। ଆପଣମାନେ ତ ମୟୂରଭଞ୍ଜର ହାଟ ଦେଖିଥିଲେ, ତ ମୁଁ ଆଜି ଆପଣଙ୍କୁ କଳାହାଣ୍ଡିର ହାଟ ଦେଖେଇବି। ତ ଏଇଟା କଳାହାଣ୍ଡିର ଲାଞ୍ଜିଗଡ଼ରେ ହେଉଛି ହାଟଟା। ତ ପ୍ରତ୍ୟେକ ଶନିବାର ହୁଏ। ବହୁତ ଦୂର ଦୂରରୁ ଲୋକମାନେ ଆସନ୍ତି। ତ ଏଠି ବିଶେଷ କରିକି ଲେଡ଼ିଜ୍ ମାନେ ବେଶୀ ବେପାର କରିଥାନ୍ତି, ସବୁ ଜିନିଷ ଆଣନ୍ତି, ଜଙ୍ଗଲରୁ ଜିନିଷ କିଛି ଆଣିଥାନ୍ତି, ତ ଏଠି ବିକ୍ରି କରିଥାନ୍ତି ଏଇ ହାଟରେ। କେମିତି କ'ଣ ହାଟ ବୁଲିକି ଦେଖିବା। ମୁଁ ଆଗରୁ ଆସିଥିଲି, ତ ଏବେ ଆପଣମାନଙ୍କୁ ଦେଖେଇବା ପାଇଁ ଆସିଛି ହାଟ କେମିତି ହେଉଛି, କ'ଣ ହେଉଛି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଏଠିକାର ଲୋକମାନେ ଟିକେ ମାନେ ଆମର ଯେଉଁ ଭାଷା ତ ସେମାନେ ବୁଝିପାରନ୍ତି, ତାଙ୍କ ଏପଟେ ପାହାଡ଼ିଆ ଭାଷା ରୁହେ, ତାଙ୍କୁ ବୁଝେଇବା ପାଇଁ କଷ୍ଟ ହେଇଯାଏ। ତ ଚାଲନ୍ତୁ ଯିବା, ତାଙ୍କ ସହିତ କଥା ହେବା। ତଥାପି ଟ୍ରାଏ କରିବି ଆପଣଙ୍କୁ କିଛି ଜିନିଷ ଦେଖେଇବା ପାଇଁ।
ହଁ, ଆଜ 60 ଟଙ୍କା ଦେଲାକେ ତମେ ଏମିତି କରୁଛ, କାଁ କରିବ ରେଟ୍?
ଇଏ ବାଡ଼ି ନିଗୋ, ବାଡ଼ି ଚାଷ କର, ଇଏ
ଆଜ୍ଞା, କ'ଣ?
ଚାଷ କର ନା?
ଚାଷ।
ଚାଷ କର ତ ଇଏ ନା ଜଙ୍ଗଲ?
ଜଙ୍ଗଲ ଚାଷ ଆଜ୍ଞା।
ଜଙ୍ଗଲ ଚାଷ ନା। କେଠୁ ଆସିଛ?
ହଁ।
କେଠି ଘର କେଠି?
ଘର ଏ ଡଙ୍ଗାମାଟି।
ଟଙ୍ଗା ମାଟି ନା ହେଲା। କେତେ ଲେଖା ନେଉଛ?
20 ଲେଖା ଆଜ୍ଞା।
20।
ହଏ।
ଏଇ ନିଅ ଗୁଲଗୁଲା ଲୋକ ମାନେ, ଗୁଲଗୁଲା ଲୋକ ମାନେ ବୁଆ।
ହେଁ, ଏଇଆ କି ବଡ଼ି ବନଉଛ ଘରେ?
ହଁ।
କେତେ ଲେଖା ନେଉଛ? କେତେ ଲେଖା ନେଉଛ ଗୋ?
ଏଇଟା 100 କଡ଼ା।
ହଁ, ଓ କୋଡ଼ା 100।
ହଁ, ଏ ଗୁଲଗୁଲା ଲୋକମାନେ।
ଏଇଆ କି ଜିନିଷ?
ଏଟା ହେ ଲୋକମାନେ ଆଣିଥିଲେ ବୁଆ, ଆମେ ନେଇକି ଘିନି କିଣିଥିଲୁ।
ଆଚ୍ଛା।
ପାଚିছে କି ନାଇଁ ବୁଆ? ଏଇ।
ଏ କି ଜିନିଷ ହୋ? କି ଜିନିଷ ଏ? হ্যাঁ? না, ଏ କି ଜିନିଷ ୟା? କି ଜିନିଷ ଏ?
ଏଟା ଜୁରାଟା ବାପା।
କି ଖାନେ କା? হ্যাঁ?
ନାଇଁ।
হ্যাঁ?
ପକାଇ ଦେଇଛ।
হ্যাঁ? ଏ କି କାମରେ ଲାଗେ ହୋ?
ଦେଖୁଛ କେତେ ସୁନ୍ଦରଟା ଦେଖୁଛ।
ହଁ ଯେ, ଏ କି ହୁଏ ଖାନ୍ ନିଅ।
କେତେ ଦେବୁ?
ନାଇଁ ହୋ, କି କରନ କି?
20 ଟଙ୍କା।
କି କାମରେ ଲାଗେ?
ଶାଗ ତରକାରୀ କବି ଖାଇ।
ତରକାରୀ କରିକି ଖାନ୍। ଏ କି ଜିନିଷଟା କିଟା?
ତରକାରୀ କରବାଟା ଆଜ୍ଞା।
ତରକାରୀ କରବା ନା?
ବଢିଆ କମାଙ୍କ ବଢିଆ ଲାଗେ।
ବଢ଼ିଆ ଲାଗିବ ନା?
ଆରେ ଗୁଡ଼େ ଦେଖଉଥିଲି ସାର୍।
ନାଇଁ, ଏ ତ ଜାଣିନି ଆମେ। କେତେ ଲେଖା ନଉଛ ଛେଲି? ଛେଲି?
ସେଟା 9500 ଟଙ୍କା।
ସେଇଟା ଯୋଡ଼ା ନାହିଁ?
ଏଟା 8,500।
ଆଚ୍ଛା, 8,500। ତ ହାଟରେ ବି ଛେଳି ମିଳିଯାଉଛି।
ଗ୍ୟାସ୍ ନାହିଁ ନା ମାଉସୀ?
ହଁ।
ଗ୍ୟାସ୍ ହବ ନାହିଁ।
କାଁଟା ହେଲା?
ଗ୍ୟାସ୍ ହବନି। ମୋବାଇଲ।
ହଁ, ପକାଇବୁ ନେ ସେ ଆମର ଲୋକ ଦେବୁ ସେ ମେସିନ୍ ଲଗେ। ସେ ମୋବାଇଲ ଲଗେ।
ये क्या है?
ଫେଣ୍ଟ ଲଗେ। କେତେ କର ନେବୁ?
ମାଲିସ करने।
अच्छा।
ହଁ, ମାଲିସ ଅନେ।
ଏଇ ବଡ଼ଟା ନାହିଁ ନା?
ଅନେ ସାନ ଲଗ ନେ।
ଛୋଟଟା ଦବ ବୋଲେ।
ଏ ତୁ ମା ଲଗ ନେ ପକେଇ ଦେବୁ। ହଁ, ସେ ମେସିନ୍ ଲଗେ ଦେବୁ। ପୁଅ 120 ନେ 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 ଏ ତୁ ପକେଇ ଦେ।
ଆଉ ଟିକେ
ହଁ।
ତମେ କହିଦିଅ ହେଲେ ମୁଁ ପକେଇଦେବି।
ହଁ, ଏଟା କିଲୋ 120 ପୁଅ ହେଲା, ତୋତେ ଦେଲି ଆଉ ଘଟଗାଁ ପୁଅ।
100 ଟଙ୍କା।
ନେ।
ଗୋଟେ କାହାକୁ ଟିକେ କୁହ।
ଏ ବୁଢ଼ୀକେ।
এটা কি তেল গো?
ଜଡ଼ା ତେଲ ବୁଆ, ଜଡ଼ା ତେଲ ଏଟା।
ଜଡ଼ା।
ଫୋନ ଝିକୁଛୁ ବାବୁ?
হ্যাঁ।
ମୋବାଇଲ ଝିକୁଛି।
হয়।
ଗଲେ ଥର ଯାଇ ଆମର ମୋବାଇଲ ଫୋନ ଯାଇଛି ଏମିତି ଫଟୋ ମାନେ।
ଯାଇଛି।
ଆମେ ଗ୍ରୁପ ହେଇଛୁ।
ଗ୍ରୁପ ହେଇଛ?
ହୁଁ।
ଏ ଜଡ଼ା ତେଲ ନା?
ହଁ, ଜଡ଼ା ତେଲ ଏକା ବିକ୍ରି ଆମର, ଆଉ କିଛି ନାଇଁ ବାପା।
କେତେ ଲେଖା ନଉଛ?
50 ନିଅ, 100 ନିଅ, 500 ନିଅ, 400 ନିଅ ଆଜ୍ଞା, ଯେତେ ନେଲେ ସେତେ ଦେବୁ। 20 ନିଅ, 30 ନିଅ, ଆଉ କିସ୍ କରବା ଯେତେ, ହଁ, ଯେତେ ନେଲେ ସେତେ ଦେବୁ ହେଲା।
ଆଚ୍ଛା। ହଁ। ଆଚ୍ଛା।
ଫୋନ ପେ କରିବେ କି?
ହଁ।
ଭାଇନା।
ଆମର ରାୟଗଡ଼ା ଜିଲ୍ଲା ହଉଛି।
ଭିଡିଓ
ହଁ।
ପୁରା ଆସ, ନୂଆ ନୂଆ ସାମାନ ମିଳୁଛି, ଆସ।
ହଁ।
ଆସ।
ଭିଡ଼ିଓ କରାହଉଛି।
ମୋର ମାର୍କେଟିଂ ହେଇଗଲା, ଦେଖିପାରୁଥିବେ। ଲାଞ୍ଜିଗଡ଼ ହାଟ ବୁଲିକି କେମିତି ଲାଗିଲା ଆପଣମାନଙ୍କୁ ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।